କହିବାର କଥା ଯେ କି ଆମେ ଜିତି ସାରିଛୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସମର୍ଥନରେ ଧାମନଗର ଆଜି ଜିତିବ ଏବଂ ଧାମନଗର ଧର୍ମନଗରରୁ ବିଜେଡ଼ିର ଯେଉଁ କୁସଂସ୍କାରୀମାନଙ୍କର ବା ଯେମିତି ଅର୍ଚ୍ଚନା ଭଳି ଯେତେ ଝିଅମାନଙ୍କର ମୃତ୍ୟୁ ହେଲାଣି, ତାର ଆଜି ଯେଉଁ ନମୁନା ଦେଖି ଦେଖିକି ଆସୁଛନ୍ତି, ଏ ଧାମନଗରରୁ ପରାସ୍ତ ଏବଂ ଧାମନଗରରେ ଓଡ଼ିଶାରେ ଧର୍ମେନ୍ଦ୍ର ପ୍ରଧାନ ଧାମନଗରରୁ ବିଜୟ ଆରମ୍ଭ କରିବେ ଏବଂ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବେ।
କିନ୍ତୁ କୁହାଯାଉଛି ଯେ ନବୀନଙ୍କ ଚିହ୍ନା ମୁହଁ ଆଗରେ ସବୁ ଫିକା ପଡ଼ିବ ବୋଲି।
ଆରେ, ନବୀନ ପଟ୍ଟନାୟକ ଚିହ୍ନା ମୁହଁ ସେଇଟା ସତ କଥା, କିନ୍ତୁ ଯେଉଁ ନବୀନ ପଟ୍ଟନାୟକ କହିଲେ ଆପଣଙ୍କର ବୁଝାଏ ଯେ କି ବିଜୁବାବୁଙ୍କର ଯେମିତି ବାପ ଖାଇଥିଲେ ତାଳ ପୁଅକୁ ହେବ କାଳ, ଯେଉଁ ବିଜୁବାବୁଙ୍କର ଯେଉଁ ପୁଣ୍ୟ ଫଳ ଥିଲା ସେଇଟା ସରିଗଲା ଏଉଠୁ। ତାଙ୍କର ଆସିଲା ବେଳ ଶେଷ ବେଳ। ଏଇ ଧର୍ମନଗର ମାଟିରୁ ପରାସ୍ତ ବିଜେଡ଼ି ହେବ ଏବଂ ରାଜ୍ୟରେ ବିଜେପିର ସରକାର ହେବ ଏବଂ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ହେବେ। ବିଜୁବାବୁଙ୍କର ପୁଣ୍ୟ ସରିଗଲା ଏଠି, କାହିଁକି ନା ତାଙ୍କର ଯେଉଁ ନାରୀ ନିର୍ଯାତନା ଆଉ ଯେଉଁ ନାରୀ ଧର୍ଷଣ, ଅର୍ଚ୍ଚନା ଭଳି ଝିଅ ବା କୁହନ୍ତୁ ଅନିତା ମେହେର ଭଳିଆ କୁହନ୍ତୁ, ଯେତେ ଝିଅଙ୍କୁ ସେମାନେ ମାରିଲେଣି, ଯେଉଁ ପୁଣ୍ୟ ଟିକକ ଥିଲା ବିଜୁବାବୁଙ୍କର ସେ ପୁଣ୍ୟ ଏଇଠି ସରିଗଲା। ତାପରେ ଏବେ ତାଙ୍କର
ଭାବୁଛନ୍ତି ଏଠି ବିଜେପି ଜିତିବ?
ନିଶ୍ଚିତ ଜିତିବ, ନ ଜିତିବାର
କେତେ ଭୋଟରେ ଜିତିବ ବୋଲି ଭାବୁଛନ୍ତି?
ମୁଁ ଭାବୁଛି ତ 5,000ରୁ 10,000 ଭୋଟ ଭିତରେ ଜିତିବ।